ଆପଣ ଜାଣିନାହାନ୍ତି ଆପଣ କାହା ସହିତ କଥା ହେଉଛନ୍ତି।
ଆରେ ଏ ମାକିଡ଼ି, ତୁ ବୋଧେ ଜାଣିନୁ ତୁ କାହା ସାଙ୍ଗରେ କଥା ହଉଛୁ। ଆରେ ତୋ ଭଳିଆ 50ଟା ଝିଅକୁ ପାଣି ପିଆଇବା ଲୋକ ହେଲି ମୁଁ। ସେତେବେଳେ ଆନନ୍ଦ ଆଉ ନାତିଆର ଦେହ ଖରାପ ଥିଲା, ସେଇଥିପାଇଁ ମୁଁ ପାଟି ବନ୍ଦ କରିକିରି ରହୁଥିଲି। ନହେଲେ ତୁ ମୋର ଅସଲ ରୂପ ଦେଖିଲୁନି କୋଉଠି?
ଯଦି ମୁଁ ଲଗେଜ ଉଠେଇବି ତାହେଲେ ପଲ୍ଲବୀ ତୁ ଏଠି କ'ଣ କରୁଛୁ?
ଉଠା ଉଠା ଲଗେଜ, ସିଧା ଯାଇକି ମୋ ରୁମ୍ରେ ରଖିଦେଇକି ଆସିବୁ। ଆଉ ତୁ କ'ଣ ପଚାରୁଥିଲୁ ପଲ୍ଲବୀ କ'ଣ କରିବ ନା? ଆରେ ଶୁଣୁ, ପଲ୍ଲବୀ ମୋ ପାଇଁ ସ୍ପେଶାଲ ଚା ତିଆରି କରିବ। ଆରେ କ'ଣ ହେଲା, କଥା କ'ଣ ତୋତେ ଶୁଭା ଯାଉନି? ଧର ଲଗେଜ।
ଲଗେଜଟା ଭାରି ହେଇଛି କି ରୂପସା ଦିଦି? ମୁଁ ଟିକେ ହେଲ୍ପ କରିଦେବି। ନାଇଁ ମାନେ ଦାଦିମା ଏବେ କହିଲେ ନା ମୁଁ ମୋ କାମରେ ବ୍ୟସ୍ତ ଅଛି, ମୁଁ ଆଉ ତମକୁ ସାହାଯ୍ୟ କରିପାରିବିନି। ହଁ।
ଏ ଅପମାନ ପ୍ରତିଶୋଧ ମୁଁ ତୋ ପାଖରୁ ନିଶ୍ଚୟ ନେବି ପଲ୍ଲବୀ। ଆଉ ଏ ବୁଢ଼ୀ ବୁଢ଼ୀ କଥା ମୁଁ ଖୁବ୍ ଶୀଘ୍ର ବୁଝିବି। ପିସିମା, ଆପଣ ଏକଦମ ଠିକ୍ ବୁଦ୍ଧି ଶିଖେଇଲେ। ସେ ତ ଆମ ସମସ୍ତଙ୍କୁ ପୁରାପୁରି ସାଂଘାତିକ କରିସାରିଲାଣି।
ଆରେ ତମେ ମାନେ ଚିନ୍ତା କରନି, ମୁଁ ତାକୁ ସିଧା କରୁଛି। ମୁଁ ନଥିଲି ନା, ସେଇଥିପାଇଁ ବାଘ ଘରେ ମିର୍ଗନାଟ ଚାଲୁଥିଲା। ଦେଖିଲୁ ତ ମାୟା, ମୁଁ କୁଳଦେବତାଙ୍କୁ ଦର୍ଶନ କରିବାକୁ ଯାଇଥିଲି, ଆଉ ତାଙ୍କରି ଦୟାରେ ପଲ୍ଲବୀ ଘରକୁ ଫେରି ଆସିଲା। ଶୁଣୁ, ମୁଁ ସେଇଥିପାଇଁ ତତେ କହୁଛି, ରାଗ ଭୁଲି ଯା ଆଉ ଭଗବାନଙ୍କ ପାଖରେ ଶରଣ ଯା। ଦେଖିବୁ ସେ ଚାହିଁଲେ ନା ସବୁ ଠିକ ହେଇଯିବ।
ଭଗବାନ କିଛି ବି ଠିକ କରିପାରିବେନି ପିଇସୀମା। ଭଗବାନ କେବଳ ମଣିଷମାନଙ୍କୁ ଶାସ୍ତି ଦବା ଜାଣିଛନ୍ତି, ସେ କେବଳ କଷ୍ଟ ଦେଇ ଜାଣିଛନ୍ତି, କାହାରି କଷ୍ଟ କେବେ ଦୂର କରିପାରିନାହାନ୍ତି। ସେଇଥିପାଇଁ ତ ଏ ରାକ୍ଷସୀ ରୂପସା ଆମ ସମସ୍ତଙ୍କ ମୁଣ୍ଡରେ ଆସିକି ବସିଛି। ପଲ୍ଲବୀ ଆଉ ଆଦର୍ଶର ସମ୍ପର୍କକୁ ପୁରା ଶେଷ କରିଦେବାକୁ ବସିଲାଣି ସିଏ। ଆମ ପ୍ରପର୍ଟି, ଆମ ବିଜନେସ୍ ସବୁ କିଛି ତା ହାତରେ। ଏଇଟା କ'ଣ ଆପଣଙ୍କ କୁଳ ଦେବତାଙ୍କ କୃପା? ଆପଣ କହୁଛନ୍ତି ସେ ସବୁ କିଛି ଠିକ୍ କରିଦେବେ? ଦେଖନ୍ତୁ ତାହେଲେ ଭଲ ଭାବରେ ଟିକେ ପଲ୍ଲବୀର ଅବସ୍ଥା ଦେଖନ୍ତୁ। ଦେହରେ ସାମାନ୍ୟ ଶସ୍ତା ଶାଢ଼ୀ, ମୁହଁରେ ଗୋଟେ ବି ଗହଣା ନାହିଁ। ଇଏ ହେଉଛି ମହାପାତ୍ର ଖାନଦାନର ବୋହୂ। ଆଜି ମହାପାତ୍ର ଖାନଦାନର ବୋହୂ ସାମାନ୍ୟ ଗୋଟେ ଇତର ଝିଅର ପାଦ ତଳର ଚାକରାଣୀ।